କେରଳରେ ପ୍ରବଳ ବର୍ଷା ଏବଂ ବନ୍ୟାର ତାଣ୍ଡବ ଜାରି ରହିଛି। ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହେଲାଣି। ପ୍ରକୃତିର କୋପ ଏବେ ବି ଜାରି ରହିଛି। ଦେଖନ୍ତୁ, ଯେତେବେଳେ ରାସ୍ତା ମଝିରେ ଡଙ୍ଗା ଚାଲୁଛି ଆଉ ନଦୀ ନାଳ ସବୁ ଫୁଲି ଯାଉଛି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଆଖି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ ସେତେ ଦୂର କେବଳ ପାଣି ଦିଶିବ। ପ୍ରାଥମିକ ଆକଳନ ଅନୁଯାୟୀ ପ୍ରାୟ 165 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା କି 3596 ଜଣ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି।
କେରଳରେ ଜାରି ରହିଛି ପ୍ରବଳ ବର୍ଷା ଓ ବନ୍ୟାର ତାଣ୍ଡବ। ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହେଲାଣି। ପ୍ରକୃତିର କୋପ ଏବେ ବି ଜାରି ରହିଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ରାସ୍ତା ମଝିରେ ଡଙ୍ଗା ଚାଲିଛି। ନଦୀ ନାଳ ସବୁ ଫୁଲି ଯାଇଛି, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଆଖି ଯେତେ ଦୂର ଦେଖିପାରିବେ ସେତେ ଦୂର ଖାଲି ପାଣି ଦେଖାଯିବ। ଏହାରି ଭିତରେ ବନ୍ୟା କ୍ଷୟକ୍ଷତି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ତୁରନ୍ତ 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହା ସହିତ କୃଷି ଜମି ଏବଂ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷତିପୂରଣ ରାଶିର ସଂଶୋଧନ ନେଇ କୃଷି ବିଭାଗକୁ ପ୍ରସ୍ତାବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଟାୟମରେ ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ମଲପୁରମ, ଏର୍ଣ୍ଣାକୁଲମ, କୋଲମ, ଇଡୁକି ଏବଂ ମୁଭାଟୁପୁଝା ଆଦି ସ୍ଥାନରେ ବନ୍ୟାର ପ୍ରକୋପ ଦେଖିବା ପାଇଁ ମିଳିଛି। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 165 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା 3596 ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ପଥନମଥାଟ୍ଟା, କୋଟାୟମ ସମେତ ଅନ୍ୟାନ୍ୟ ଜିଲ୍ଲାରେ ଏନ୍ଡିଆର୍ଏଫ୍, ସେନା ଏବଂ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ପଥନମଥାଟ୍ଟାରେ ଗୋଟିଏ ଏବଂ କୋଟାୟମରେ 2ଟି ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ ଅଛନ୍ତି। ଆରାକୋଡ଼ମରୁ ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍ ଅଣାଯାଇଛି। ଆବଶ୍ୟକ ସ୍ଥଳେ ଆଲାପୁଝାରେ ଆଇଟିବିପି ଏବଂ କନ୍ନୁର ଓ ୱେନାଡରେ ଡିଫେନ୍ସ ସିକ୍ୟୁରିଟି କୋର୍ ଯବାନଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସମୟରେ ଜରୁରୀ ପରିସ୍ଥିତି ପାଇଁ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଛି। ଆସନ୍ତା 6 ତାରିଖ ଯାଏଁ ଅତି ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ବନ୍ୟା ବିତ୍ପାତ ଆହୁରି ଭୟଙ୍କର ରୂପ ନେବା ଆଶଙ୍କା ରହିଛି। Bureau report, News 18 Odia.